ତ ହୀରାକୁଦର କେତେ ଗେଟ୍ ଖୋଲାଯିବ, ଆଜି ଅପରାହ୍ନ 3ଟାରେ ସେ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ହୀରାକୁଦରୁ ଏବେ 7,88,000 କ୍ୟୁସେକ୍ ଜଳ ହୀରାକୁଦକୁ ପ୍ରବେଶ କରୁଛି। 4,45,000 କ୍ୟୁସେକ୍ ଜଳ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା କହିଛନ୍ତି ଏସ୍ଆରସି। ଆଉ କେତେ ଗେଟ୍ ଖୋଲାଯିବ ତାର ସମୀକ୍ଷା କରାଯାଉଥିବା ସେ କହିଛନ୍ତି। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ମହାନଦୀର ସର୍ବାଧିକ ପରିମାଣର ପାଣି ଅତିକ୍ରମ କରିବ। ସନ୍ଧ୍ୟାରେ ମୁଣ୍ଡଳିରେ 11.5 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବାର ଆକଳନ କରାଯାଇଥିବାର ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି ଯେ ରାତି 9ଟାରୁ 12ଟା ଭିତରେ ଖଇରମାଳରେ ସର୍ବାଧିକ ପାଣି 12,06,000 କ୍ୟୁସେକ୍ ଅତିକ୍ରମ କରିଛି। ଏ ପାଣି ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିଯିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ଆସନ୍ତା 48 ଘଣ୍ଟା ଆମମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏସ୍ଆରସି କହିଛନ୍ତି। ବନ୍ୟା ସ୍ଥିତିକୁ ଦେଖି ଜଗତସିଂହପୁର ଏବଂ ନୟାଗଡ଼ ଜିଲ୍ଲାରେ ସ୍କୁଲକୁ ବନ୍ଦ ରଖାଯାଇଛି। ଜଗତସିଂହପୁର ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦର ନିର୍ଦ୍ଦେଶ ଦେଇଦିଆଯାଇଛି। ସ୍କୁଲ ବନ୍ଦ କରିବାକୁ ସବୁ ବିଇଓ ମାନଙ୍କୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ପାଣି ପଶିଥିବା ବା ପଶିବାର ସମ୍ଭାବନା ଥିବା ସ୍କୁଲକୁ ବନ୍ଦ ରଖିବା ସହିତ ସ୍କୁଲର ମୂଲ୍ୟବାନ ସାମଗ୍ରୀକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଦିଆଯାଇଛି। ସେହିଭଳି ନୟାଗଡ଼ ଜିଲ୍ଲାର 3ଟି ବ୍ଲକରେ 32ଟି ସ୍କୁଲ 2 ଦିନ ପାଇଁ ବନ୍ଦ ରହିବ। ଆଜି ଏବଂ ଆସନ୍ତାକାଲି ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଗଣିଆରେ 11, ଖଣ୍ଡପଡ଼ାରେ 2, ଭାପୁରରେ 12ଟି ସ୍କୁଲ ବନ୍ଦ ରହିବ। ମାତ୍ର ସମ୍ପୃକ୍ତ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତ ହୀରାକୁଦ ଡ୍ୟାମ୍ରେ 8ଟି ଗେଟ୍କୁ ବନ୍ଦ କରିଦିଆଯିବା ପରେ ଏବେ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। 626 ଘନଫୁଟ ଜଳସ୍ତରର ଯେଉଁ କ୍ୟାପାସିଟି ରହିଛି, 626 ଫୁଟ ପହଞ୍ଚିଗଲାଣି। ଦିନ 12ଟା ସୁଦ୍ଧା ହୀରାକୁଦର ଜଳସ୍ତର 626.08 ଘନଫୁଟ ରହିଛି। ଡ୍ୟାମ୍କୁ ବନ୍ୟାଜଳ ପ୍ରବେଶ ବଢୁଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍କୁ ପ୍ରବେଶ କରୁଛି 7,88,652 କ୍ୟୁସେକ୍ ପାଣି। ସେଭଳି ଡ୍ୟାମ୍ରୁ ନିଷ୍କାସିତ ହେଉଛି 4,45,589 କ୍ୟୁସେକ୍ ବନ୍ୟାଜଳ। ବର୍ତ୍ତମାନ 26ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସିତ କରାଯାଉଛି। ଗତକାଲି 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ବନ୍ୟା ସମୀକ୍ଷା ବୈଠକ ପରେ 8ଟି ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତ ସିଧା ଆପଣମାନଙ୍କୁ ଆମେ ନେଇଯାଉଛୁ ସମ୍ବଲପୁର ଅପଡେଟ୍ ନେବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଯେ ଯୋଉ ସମୀକ୍ଷା କଥା ଏବେ କିଛି ସମୟ ତଳେ ଏସ୍ଆରସି କହିଲେ ଯେ ଆମେ ସମୀକ୍ଷା କରୁଛୁ ଏବଂ 3ଟା ବେଳକୁ ଏ ତଥ୍ୟ ସାମ୍ନାକୁ ଆସିବ ବା 3ଟା ବେଳକୁ ଗୋଟେ ସୂଚନା ସାମ୍ନାକୁ ଆସିପାରେ କି କେତେ ଗେଟ୍ ଆଉ ଖୋଲିବାର ଆବଶ୍ୟକତା ରହିଛି, ଖୋଲା ହବ ନା ଖୋଲା ହବ ନାହିଁ, ଏବଂ ଯଦି ଖୋଲାଯିବ କଣ ଏକା ସାଙ୍ଗରେ ଖୋଲାଯିବ ନା ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ଗେଟ୍କୁ ଖୋଲାଯିବ? କଣ ସେ ସମୀକ୍ଷା ବୈଠକ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ସରକାରୀ ସ୍ତରରେ ତ ନିଶ୍ଚୟ ସମୀକ୍ଷା କରାଯାଉଥିବ। ଅପରାହ୍ନ 3ଟା ବେଳେ ଯେମିତିକି ଏସ୍ଆରସି କହୁଥିଲେ, ସେମାନେ ସମୀକ୍ଷା କରିକି ସବୁ ଦିଗକୁ ବିଚାରକୁ ନେଇକି କେତୋଟି ଗେଟ୍ ଖୋଲିବେ ସେ ନେଇକି ସେ ସ୍ପଷ୍ଟ କରିବେ। ତେବେ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ 626.08ରେ ପହଞ୍ଚିଲାଣି। ବୋଧହୁଏ ଅପରାହ୍ନ 3ଟା ବେଳେ ଯେତେବେଳେ ତଥ୍ୟ ଆସିବ, ପୁଣି ସିଏ ଅତିକ୍ରମ କରିଥିବ ଏବଂ ଇନଫ୍ଲୋ ଆଉଟଫ୍ଲୋ, ଇନଫ୍ଲୋ ମଧ୍ୟ ବଢୁଛି, ଆଉଟଫ୍ଲୋ କନଷ୍ଟାଣ୍ଟ ଅଛି। ତେବେ ହୀରାକୁଦ ଡ୍ୟାମ ଜଳପତନ 626 ଫୁଟ ହେଲା ବେଳେ ହୀରାକୁଦ ଡ୍ୟାମ ଉପରୁ କିପରି ଦିଶୁଛି, ପ୍ରଥମ ଥର ପାଇଁ ମୁଁ ସେଇ ଚିତ୍ର ଦେଖାବାକୁ ଚାହିଁବି। ଏରିଆଲ ଭ୍ୟୁ ଆପଣ ଦେଖନ୍ତୁ। ପ୍ରଥମ ଥର ପାଇଁ ହୀରାକୁଦ ଡ୍ୟାମ ଫୁଲ ବା ପୂର୍ଣ୍ଣ ହେବାକୁ ଯାଉଥିଲା ବେଳେ କିପରି ଦିଶୁଛି ଉପରୁ ହୀରାକୁଦ ଡ୍ୟାମ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ହୀରାକୁଦ ନଦୀବନ୍ଧ, ଇଏ ହେଉଛି ବୁର୍ଲା ସାଇଡର ଦୃଶ୍ୟ। ଏଠି 8ଟି ସ୍ଲୁଇସ୍ ଖୋଲା ଅଛି। ଅପର ପାର୍ଶ୍ୱ ଯଦି ଆପଣ ଦେଖୁଛନ୍ତି, ପୁରା ଧୂମ୍ରାଭ ଦେଖାଯାଉଛି, ସିଏ ହେଉଛି ହୀରାକୁଦ ପଟର ଦୃଶ୍ୟ। ସେଠି ଖୋଲା ଅଛି 18ଟି ସ୍ଲୁଇସ୍ ଗେଟ୍। ଅର୍ଥାତ୍ ବର୍ତ୍ତମାନ ମୋଟ 26ଟି ସ୍ଲୁଇସ୍ ଗେଟ୍ ଦେଖି ବନ୍ୟା ଜଳ ନିଷ୍କାସନ ଚାଲିଛି। ପାଖରେ ଯୋଉ ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବୁର୍ଲା ପାର୍ଶ୍ୱର ଦୃଶ୍ୟ। ଇଏ ହେଉଛି ଚାଲିଛି 8ଟି, ଅପର ପାର୍ଶ୍ୱ ଚାଲିଛି 18ଟି ସ୍ଲୁଇସ୍ ଗେଟ୍। ତାହା ହେଉଛି ହୀରାକୁଦ ପଟ ଦୃଶ୍ୟ। ତେଣୁ ସେଠିକାର ଦୃଶ୍ୟ କେତେ ଭୟଙ୍କର ଦୃଶ୍ୟ ଥିବ, ଏଠି ଆପଣ ପାଖକୁ ଗଲେ ଜାଣିପାରିବେ। କିନ୍ତୁ ଦୂରରୁ ଆପଣ ଦେଖନ୍ତୁ, ପୁରା ଧୂଆଁଳିଆ ପରିସ୍ଥିତି ଦେଖାଯାଉଛି, ପୁରା ଧୂମ୍ରାଭ ପରିବେଶ ସୃଷ୍ଟି ହେଇଛି ହୀରାକୁଦ ପାର୍ଶ୍ୱରେ। ବୁର୍ଲା ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଇଏ 8ଟି ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ପାଖରେ ପାୱାର ଚ୍ୟାନେଲ ଅଛି। ଏଇ ଯୋଉ ଆପଣ ପାଖରେ ଯୋଉ ଆପଣ ବ୍ଲାକ୍ ଟପ୍, ଯୋଉ ବ୍ଲାକ୍ କଳା ରଙ୍ଗର ଯୋଉ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ବୁର୍ଲାର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ବୁର୍ଲାର ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଦେଇକି ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସେଠି ଜଳ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ତା ସହିତ ବନ୍ୟା ଜଳ ମଧ୍ୟ ରିଲିଜ ହେଉଛି ପଟେ, ତା ସହିତ କେନାଲ ବାଟ ମଧ୍ୟ ଯାଉଛି।
ତେବେ 626 ଫୁଟରେ ପହଞ୍ଚିଲା ପରେ ହୀରାକୁଦ ଡ୍ୟାମ୍ କିପରି ଦିଶୁଛି, କ୍ୟାମେରା ପର୍ସନ କହିବି ରଞ୍ଜନକୁ ବାଁ ପଟେ ବର୍ତ୍ତମାନ ପ୍ୟାନିଂ କରିକି ଦେଖେଇବେ। ଏକ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି ହୀରାକୁଦ ଡ୍ୟାମ୍। ଇଏ ହୀରାକୁଦ ଡ୍ୟାମର ବନ୍ଧ ଦେଖୁଥିଲେ, ଇଏ ହେଉଛି ହୀରାକୁଦ ଡ୍ୟାମର କଳେବର। ଆପଣ ଯେତିକି ଦେଖାଯାଉଛି, ଆପଣ ଦେଖନ୍ତୁ, ପୁରା ସବୁ ତା ଭିତରେ ଛୋଟ ଛୋଟ ପାହାଡ ରହିଯାଇଛି। ହୀରାକୁଦ ଡ୍ୟାମ ଭିତରେ ପୁରା ଯୁଆଡେ ଚାହିଁଲେ ପାଣି ଆଉ ପାଣି, ପାଣି ଏବଂ ପାଣି। ଇଏ ହେଉଛି ହୀରାକୁଦ ଡ୍ୟାମର ଭିତରର ଦୃଶ୍ୟ। ପୁରା ଅଞ୍ଚଳ ଜଳାର୍ଣ୍ଣବ ହେଇଛି 626 ଫୁଟରେ। ଆହୁରି ପାଖାପାଖି 4 ଫୁଟ ଅଛି, 626.08 ଫୁଟ ରହିଛି। ବୋଧହୁଏ ଅପରାହ୍ନ 3ଟା ବେଳକୁ ତାହା 626.5 ଫୁଟ ବା ପାଖାପାଖି 627 ପାଖାପାଖି ହୁଏତ ଟଚ୍ କରିଥିବ। ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଡ୍ୟାମର ଦୃଶ୍ୟ। ବୋଧହୁଏ ଆପଣ ଏତେ ଏରିଆଲରୁ ବା ଟପ୍ରୁ ଏ ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ପୁରା ଅଞ୍ଚଳ ଆମ ଆଖି ଯେତିକି ଦୂର ପାଉଛି ବା କ୍ୟାମେରା ଲେନ୍ସରେ ଯେତିକି କଭର ହଉଛି, ଇଏ ହଉଛି ବିଶାଳ ଅଞ୍ଚଳ ହଉଛି ହୀରାକୁଦ ଡ୍ୟାମର ପରିସର। ଇଏ ହଉଛି ହୀରାକୁଦ ଡ୍ୟାମର ବକ୍ଷ। ଏଠି ପୁରା ଅଞ୍ଚଳ, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ପାଖ ଯୋଉ ପାହାଡ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ହୀରାକୁଦ ଡ୍ୟାମ ଭିତରେ ରହିଛି। ହୀରାକୁଦ ଡ୍ୟାମ ଭିତରେ ଅନେକ ଛୋଟ ଛୋଟ ପାହାଡ ରହିଛି। ଯେତେବେଳେ ଖରାଦିନେ ଜଳସ୍ତର ପୁରା ପଳେଇ ଆସେ, ପାଖାପାଖି 600 ଫୁଟ ତଳକୁ ଆସେ, ସେତେବେଳେ ଜଣାପଡେ ଏସବୁ ଏହାର ହୀରାକୁଦ ଡ୍ୟାମ ଭିତରର ଭୂଗୋଳ ଜଣାପଡେ, ସ୍ପଷ୍ଟ ପାରି ହୁଏ। କିନ୍ତୁ ବର୍ତ୍ତମାନ ସବୁଆଡେ ଖାଲି ପାଣି ଆଉ ପାଣି। ତା ଭିତରେ ଛୋଟ ଛୋଟ ପାହାଡ ରହିଛି, ଟାପୁ ଅଛି, ସେଠି ମଧ୍ୟ ଗୋରୁ ଗାଈ ରହୁଛନ୍ତି। ସେଠି ଯୋଉମାନେ ଆଉ ଫେରି ପାରୁନାହାନ୍ତି, ବର୍ଷ ବର୍ଷ ଧରି ସେ ଟାପୁ ମାନଙ୍କରେ ମଧ୍ୟ ରହୁଛନ୍ତି। ବନ୍ୟ ପ୍ରାଣୀ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେମାନେ ସେଟା ରହିଯାଇଛନ୍ତି। ବର୍ତ୍ତମାନ ପୁରା ପୂର୍ଣ୍ଣ ଗର୍ଭା ହେଇଛି ହୀରାକୁଦ ଡ୍ୟାମ। ହୀରାକୁଦ ଡ୍ୟାମ ପୂର୍ଣ୍ଣ ଗର୍ଭା ଅବସ୍ଥାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ମାତ୍ର 3.5 ଫିଟ୍ ପାଖାପାଖି ରହିଛି ପୂରଣ ହେବା ପାଇଁ। ଏପଟେ ଦୂରରୁ ଟେଲିଭିଜନ ସ୍କ୍ରିନରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପାଖକୁ ଗଲେ ଏ ଦୃଶ୍ୟ କିନ୍ତୁ ରୋମାଞ୍ଚ ନୁହେଁ, ଭୟ ସୃଷ୍ଟି କରିବ ମନରେ। କାରଣ ଯେତିକି ଚାପରେ ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଛି, ଉଚ୍ଚ ଚାପରେ ବନ୍ଧୁରିତ ଶଯ୍ୟାରେ ଯେତେବେଳେ ମାଡ଼ ହେଇ ସେ ଏକ ଧୁମ୍ରା ବା ଧୂଆଁଳିଆ ପରିବେଶ ସୃଷ୍ଟି କରୁଛି, ଦୂରରୁ ହୁଏତ ରୋମାଞ୍ଚକର ଲାଗୁଥାଇପାରେ, କିନ୍ତୁ ଭିତରେ ଦୃଶ୍ୟ ଖୁବ୍ ଭୟଙ୍କର। କାରଣ ଘୁ ଘୁ ଗର୍ଜନ କରି ଆମ କାନରେ ଯାହା ଶୁଭୁଛି ପଡୁଛି, ଘୋର ଗର୍ଜନ କରି ବର୍ତ୍ତମାନ ସୁଇଚ୍ ଗେଟ୍ରୁ ଜଳ ନିଷ୍କାସନ ହେଉଛି। ଘୋର ଗର୍ଜନ କରୁଛି ହୀରାକୁଦ ଡ୍ୟାମ, କାରଣ ହୀରାକୁଦ ଡ୍ୟାମର ବକ୍ଷ ପୁରା ପୁରି ଯାଇଛି, ଫୁଲିଛି ହୀରାକୁଦ ଡ୍ୟାମ। ଏବଂ ଏଠିକାର ନିର୍ଗତ ବନ୍ୟା ଜଳ, ଏଠିକାର ଯୋଉ ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବା ଉପକୂଳ ଅଞ୍ଚଳରେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ଉପକୂଳ ଅଞ୍ଚଳବାସୀଙ୍କ ଛାତିରେ ଛନକା ପୁରଉଛି ଏଠିକାର ଉଦ୍ଭୂତ ବନ୍ୟା ଜଳ। ତେଣୁ ଇଏ ନିଶ୍ଚିତ ଭାବେ ରୋମାଞ୍ଚ ନୁହେଁ, ଭୟ ସୃଷ୍ଟି କରୁଛି। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ତଳରେ ଅଛି ଇଏ ମହାନଦୀ ଶଯ୍ୟା, ଏଠି ମହାନଦୀର ଶଯ୍ୟା ବନ୍ଧୁରିତ ଲାଗୁଛି, ଶୁଖିଲା ଲାଗୁଛି। 26ଟି ଗେଟ୍ ଖୋଲିବା ସତ୍ତ୍ୱେ ମଧ୍ୟ କିଛି ଅଞ୍ଚଳ ଫାଙ୍କା ରହିଛି। କିନ୍ତୁ ଏଇ ମହାନଦୀ ଯେତେବେଳେ ତଳକୁ ତଳକୁ ଯାଉଛି, ସୋନପୁର, ବୌଦ୍ଧ, ତାପରେ ମହାନଦୀ ମଧ୍ୟ ପୂର୍ଣ୍ଣଗର୍ଭା ହେଇଛି, ସେଠି ମଧ୍ୟ କୂଳ ଲଙ୍ଘୁଛି ମହାନଦୀ। ଏପରିକି ସମ୍ବଲପୁର ସହର ପାଖରେ ମଧ୍ୟ ତଳି ଅଞ୍ଚଳରେ ମହାନଦୀର ବ୍ୟାକୱାଟର ପଶୁଛି। କିନ୍ତୁ ଏଇ ଯେତିକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି, ଅପରାହ୍ନ 3ଟା ପରେ ଗେଟ୍ ତ ନିଶ୍ଚୟ ଖୋଲିବ, ଇଏ ଅବସମ୍ଭାବୀ। କାରଣ ହୀରାକୁଦ ଡ୍ୟାମ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଯେହେତୁ 626 ଫୁଟ ଅତିକ୍ରମ କରି ସାରିଲାଣି, ତେଣୁ ବର୍ତ୍ତମାନ ଡ୍ୟାମର ଗେଟ୍ ତ ନିଶ୍ଚୟ ଖୋଲିବାକୁ ପଡିବ। କାରଣ ଇନଫ୍ଲୋ ବର୍ତ୍ତମାନ ଆସୁଛି 7,88,000, ପାଖାପାଖି 8 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, ଯେତେବେଳେ କି ଆଉଟଫ୍ଲୋ ହେଉଛି ମାତ୍ର 4,45,000 ଘନଫୁଟ। 4,45,000 ବାହାରୁଛି କିପରି ନା 26ଟି ସ୍ଲୁଇସ୍ ଗେଟ୍, ଏଠି ଯୋଉ ପାୱାର ଚ୍ୟାନେଲ ଅଛି, ଜଳବିଦ୍ୟୁତ ଉତ୍ପାଦନ ହେଉଛି, ଜଳବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ଜଳ ନିଷ୍କାସନ ହେଉଛି, ତା ସହିତ କେନାଲ ଅଛି ଜଳସେଚନ ପାଇଁ। ଏଇ ତିନୋଟି ରାସ୍ତା ଦେଇକି ଯୋଉ ଜଳ ନିଷ୍କାସନ ହେଉଛି, ତାର ପରିମାଣ ହେଉଛି ସେକେଣ୍ଡକୁ 4,45,000 ଘନଫୁଟ ପ୍ରାୟ, ଏବଂ ଇନଫ୍ଲୋ ହେଉଛି 7,88,000 ବା 8 ଲକ୍ଷ ଘନଫୁଟ। 8 ଲକ୍ଷ ଘନଫୁଟ ଯଦି ଇନଫ୍ଲୋ ହେଉଛି, ଆଉଟଫ୍ଲୋ ହେଉଛି 4,45,000, ପାଖାପାଖି ଅଧାରୁ ଅଧିକ କିଛି ନିଷ୍କାସିତ ହେଉଛି। ତେଣୁ ସେକେଣ୍ଡକୁ ଅଧିକ ପରିମାଣରେ ବନ୍ୟା ଜଳ ଗଚ୍ଛିତ ହେବାରେ ଲାଗିଛି। ହୀରାକୁଦ ବକ୍ଷ ଫୁଲୁଛି, ଜଳସ୍ତର ବଢୁଛି। ତେଣୁ ଡ୍ୟାମର ଗେଟ୍ ଖୋଲାଯିବା ଅବଶ୍ୟମ୍ଭାବୀ, ନିଶ୍ଚୟ ଖୋଲାଯିବ। ତେବେ କେତୋଟି ଗେଟ୍ ଖୋଲିବ ସେ ନେଇକି ଡ୍ୟାମ କର୍ତ୍ତୃପକ୍ଷ, ଜଳ ସମ୍ପଦ ବିଭାଗ ସେମାନେ ସମୀକ୍ଷା କଲା ପରେ ଏ ନେଇକି ସେମାନେ 3ଟା ପରେ, ଅପରାହ୍ନ 3ଟା ବେଳକୁ ସୂଚନା ଦେବେ। ସେତେବେଳେ ସ୍ପଷ୍ଟ ହେବ ଯେ ଆଜି କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଏକାଧିକ ଗେଟ୍ ଖୋଲାଯିବାର ଯାହା ପୂର୍ବାନୁମାନ କରାଯାଉଛି।
ଠିକ ଅଛି ସଞ୍ଜୟ, ସ୍ଥିତି ଉପରେ ନଜର ଆପଣ ରଖିଥାନ୍ତୁ ଏବଂ 3ଟାରେ ଅପଡେଟ୍ ଯାହା କଥା ଆପଣ କହୁଛନ୍ତି ଯେ ଅବଶ୍ୟମ୍ଭାବୀ, କାରଣ ଯୋଉ ହିସାବରେ ଇଏ ବଢି ବଢି ଚାଲିଛି ଏବଂ 788 ଟପିଯିବା ପରେ ଯେତେବେଳେ ଆମ ନିଷ୍କାସନ ବି ବହୁତ କମ ରହିଛି, ତ ଏ ନିଷ୍ପତ୍ତି ଆସିପାରେ। କିନ୍ତୁ ପର୍ଯ୍ୟାୟକ୍ରମରେ କରାଯିବ ନା ଗୋଟିକ ପରେ ଗୋଟିଏ କେମିତି କଣ ଖୋଲାଯିବ ନା ଏକା ସାଙ୍ଗରେ ସବୁତକ ଖୋଲାଯିବ, ଯୋଉ 8ଟି ବନ୍ଦ କରାଯାଇଥିଲା ସେଟା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ଏବଂ ଆପଣଙ୍କୁ ଏରିଆଲ ଭ୍ୟୁ ବି ଦେଖାଉଥିଲେ ହୀରାକୁଦ ଡ୍ୟାମରେ ବର୍ତ୍ତମାନ।